ସିଲିଣ୍ଡର କେବେ ଶୋଇବେ ନାହିଁ, ସିଲିଣ୍ଡର ସବୁବେଳେ ସିଧା ସଳଖ ଭାବେ ଠିଆ କରିକି ରଖିବେ। 2 ନମ୍ବର ଫଟୋ ଚିତ୍ର ଦେଖନ୍ତୁ, ସିଲିଣ୍ଡରରେ ଚୁଲା ଲାଗିଛି, ଚୁଲାଟା ତଳେ ଅଛି। 2 ନମ୍ବର ଫଟୋରେ ଚୁଲାଟା ଉପରେ ଅଛି, ସିଲିଣ୍ଡର ତଳେ ଅଛି, ସେଟା ଠିକ ଚିହ୍ନ ମରା ହେଇଛି। ୟାର ଅର୍ଥ ଆପଣ ଯେତେବେଳେ ଗ୍ୟାସ୍ ବ୍ୟବହାର କରିବେ, ସିଲିଣ୍ଡର ତଳେ ରଖିବେ, ଚୁଲାଟାକୁ ଉପରେ ରଖି ବ୍ୟବହାର କରିବେ। ଯଦି ଆଜି ପର୍ଯ୍ୟନ୍ତ କୌଣସି ମା କି ଭଉଣୀମାନେ ଘରେ ବ୍ୟବସ୍ଥା କରିନଥିବେ, ଆଜିର ସଭା ସାରିଲା ପରେ ଘରେ ଯାଇ ତୁରନ୍ତ ୟାର କାର୍ଯ୍ୟକ୍ରମ କରିବେ। କାରଣ ଗ୍ୟାସ୍ ଯେତେବେଳେ ଲିକ୍ ହବ, ଆମ ଗ୍ୟାସଟା ତଳ ଦେଇକି ବାହାରିକି ଯିବ। ଏଟା ବାୟୁମଣ୍ଡଳରେ ହାଲୁକା ଗ୍ୟାସ୍ ନୁହେଁ ଯେ ଉପରେ ଉଡ଼ିଯିବ। ତ ତଳେ ଯଦି ଚୁଲି ଥିବ, ଆପଣ ଯଦି ବସିକି ରୋଷେଇ କରୁଥିବେ, ତ ଗ୍ୟାସଟା ଆପଣ ଆଡ଼କୁ ଟାଣି ହେଇଯିବ। ତେଣୁ ଚୁଲାଟାକୁ ଉପରେ ରଖିବେ, ଟାଙ୍କିଟାକୁ ତଳେ ରଖିବେ। ଯେ ମା ମାନଙ୍କ ଭଉଣୀ ମାନଙ୍କର ଟେବୁଲ ନାହିଁ, 8 8ଟା ଇଟା ରଖିଦେଇ ପଟା ତା ଉପରେ ରଖିଦେଇ ଚୁଲା ରଖିପାରିବେ, ନହେଲେ 4 ଖଣ୍ଡ ବାଉଁଶ 4 କୋଣରେ ପୋତି ଦେଇ ତା ଉପରେ ଆପଣ ପଟା ଗୋଟେ ରଖିଦେଇ ଚୁଲାଟା ଉପରେ ରଖିବେ। ତ ୟାର ଅର୍ଥ ଆପଣ ଗ୍ୟାସ ରୋଷେଇ କଲାବେଳେ ଠିଆ ହେଇକି ଛିଡ଼ା ହେଇକି ରୋଷେଇ କରିବେ, ବସିକି କେବେ ରୋଷେଇ କରିବେ ନାହିଁ। 3 ନମ୍ବର ଫଟୋ ଚିତ୍ର ଦେଖନ୍ତୁ, ଆପଣଙ୍କର ଝରକା ପାଖରେ ଗ୍ୟାସ ଚୁଲା ଅଛି, ସେଇଟା ଭୁଲ ଚିହ୍ନ ମରା ହେଇଛି। ଗୋଟେ ଆବଦ୍ଧ ଘର ଭିତରେ ଗ୍ୟାସ ଚୁଲାଟା ଅଛି, ତାକୁ ଠିକ ଚିହ୍ନ ମରା ହେଇଛି। ୟାର ଅର୍ଥ ଆପଣ କୌଣସି ଘରର ଦୁଆର ମୁହଁ କି ଝରକା ପାଖରେ ଗ୍ୟାସ ଚୁଲା ରଖିବେ ନାହିଁ। ରଖିବା ଦ୍ୱାରା କଣ ହବ, ଯଦି କେବେ ଗ୍ୟାସ ଜାଳ ଯଦି କମ ଥିବ, ତ ପବନ ମାଧ୍ୟମରେ ଆପଣଙ୍କର ଗ୍ୟାସ ଚୁଲା ଯଦି ଲିଭିଯିବ, ତ ଗ୍ୟାସଟା ଅଟୋମେଟିକ ବାହାରି ଘର ସାରା ଗ୍ୟାସ ହେଇଯାଇଥିବ। ପରେ ଯେତେବେଳେ ଆପଣ ଗ୍ୟାସ ସଂଯୋଗ କରିବେ, ଦୁର୍ଘଟଣା ହେବାର ମାନେ ଅଧିକ ଚାନ୍ସେସ୍ ଥାଏ। ତ ଆପଣ ଆବଦ୍ଧ ଘର ଭିତରେ ଗ୍ୟାସ ଚୁଲା ରଖିବେ ଏବଂ ଗ୍ୟାସ ଟାଙ୍କି ରଖି ବ୍ୟବହାର କରିବେ। 4 ନମ୍ବର ଫଟୋ ଚିତ୍ର ଦେଖନ୍ତୁ, ଯେଉଁଠି ଧୂପ ଅଛି, ଷ୍ଟୋଭ ଅଛି, ସେଠି ଭୁଲ ଚିହ୍ନ ମରା ହେଇଛି, ଖାଲି ଗ୍ୟାସ ପାଇଁ ଗୋଟେ ସେପାରେଟ ଜାଗା ରଖାହେଇଛି। ତ ୟା ଅର୍ଥ ଆପଣ ଯେଉଁଠି ଚୁଲିରେ ଆଗରୁ ରୋଷେଇ କରୁଥିଲେ କି ଷ୍ଟୋଭରେ ଯେଉଁଠି ରୋଷେଇ କରୁଥିଲେ, ସେ ପାଖରେ ଗ୍ୟାସ୍ ଟାଙ୍କି ଚୁଲା କିଛି ରଖିବେ ନାହିଁ କି ଗ୍ୟାସ୍ ସେଠି ବ୍ୟବହାର କରିବେ ନାହିଁ। ଯେଉଁ ଜାଗାରେ ଆପଣଙ୍କର ଗ୍ୟାସ୍ ବ୍ୟବହାର କରିବେ, ସେଠି ପାଖରୁ ଚୁଲିଟା ମିନିମମ୍ ଦୂରରେ ଥିବ କି ସେଠି ଷ୍ଟୋଭରେ କିରୋସିନ ରୋଷେଇ କରିବେନି କି ସେଠି ଧୂପ ଦାନି କିଛି ରଖିବେ ନାହିଁ। 5 ନମ୍ବର ଚିତ୍ର, ସବୁବେଳେ ଦିଆସିଲି କାଠି ଗ୍ୟାସ୍ ଚୁଲା ଗ୍ୟାସ୍ ଚାଲୁ କରିବା ଆଗରୁ ଲଗାନ୍ତୁ। ଆପଣ ଆଗତୁରା ଦିଆସିଲି କାଠିରେ ନିଆଁ ଲଗେଇବେ, ତାପରେ ଗ୍ୟାସଟା ଅନ୍ କରିକି ଲଗେଇବେ। 6 ନମ୍ବର ଚିତ୍ର, ରୋଷେଇ କରୁଥିବା ସମୟରେ ଅନ୍ୟ କାମରେ ଲିପ୍ତ ନ ରହି ସବୁବେଳେ ଗ୍ୟାସ୍ ଚୁଲା ନିକଟରେ ଉପସ୍ଥିତ ରୁହନ୍ତୁ। ରୋଷେଇ କରିବା ସମୟରେ ସବୁବେଳେ କପଡ଼ା ଆପ୍ରନ ବ୍ୟବହାର କରନ୍ତୁ। ଧରନ୍ତୁ ଆପଣ ଭାତଟା ବସେଇଛନ୍ତି କି ଧରନ୍ତୁ କ୍ଷୀରଟା ଆପଣ ବସେଇଛନ୍ତି, ଆପଣ ଘର ପାଖରେ କେତେ ଜଣ ଅତିଥି ଆସିଲେ କି କଣ ଜଣେ ଆସିଲେ ଡାକିଲେ, ଆପଣ ଜାଳଟା କମେଇ ଦେଇ ଘର ବାହାରକୁ ଯିବେ, ଯାଇକି ତାଙ୍କ କଥା ଶୁଣିବେ। ଆପଣ ଏପଟେ ଜାଳ ଜାଳି ଦେଇଥିବେ, ସେପଟେ ଗ୍ୟାସ୍ ଟାଙ୍କିରୁ ଯାହା ଆପଣ ଗ୍ୟାସ୍ ବାହାରୁଥିବ, ଭାତ କି କ୍ଷୀର ଯାହା ବସୁଥିବ, ତା ଉତୁରିକି ଘର ଗ୍ୟାସ୍ ପୁରା ନଷ୍ଟ ହଉଥିବ। ତେଣୁ ସେଇଟାକୁ ଜାଳ କମେଇକି ଆପଣ ଯିବେ। ସବୁବେଳେ ରୋଷେଇରେ ବ୍ୟବହାର କରୁଥିବା ସମୟରେ ବାସନ କୁସନ ଧରିବା ପାଇଁ କପଡ଼ା ପରିବର୍ତ୍ତେ ଚିମୁଟା ନହେଲେ ଆପଣଙ୍କର ଷଣ୍ଢୁଆସି ବ୍ୟବହାର କରିବେ, ହାତ କେବେ ବ୍ୟବହାର କରିବେ ନାହିଁ। ଶୋଇବା ସମୟରେ ଅଥବା ବାହାରକୁ ଯିବା ସମୟରେ ଗ୍ୟାସ୍ ରେଗୁଲେଟର ବନ୍ଦ ରଖନ୍ତୁ। ଆପଣଙ୍କର ଦ୍ୱିପହରେ ରୋଷେଇ ସରିଲେ ବି ଆପଣ ଗ୍ୟାସ୍ ରେଗୁଲେଟରଟାକୁ ବନ୍ଦ କରିବେ। ରାତିରେ ରୋଷେଇ ସରିଲେ ବି ଗ୍ୟାସ୍ ରେଗୁଲେଟର ବନ୍ଦ କରିବେ। ଆପଣ କଣ କରୁଛନ୍ତି, ରୋଷେଇ ସାରି ଦଉଛନ୍ତି, ଚୁଲା ପାଖର ସୁଇଚଟାକୁ ବନ୍ଦ କରିଦଉଛନ୍ତି, ପୁଣି ଆପଣ ପଳେଇଗଲେ, ପୁଣି ଯେତେବେଳେ ରୋଷେଇ ଆରମ୍ଭ କରିବେ ଚୁଲା ପାଖରୁ ଅନ୍ କରୁଛନ୍ତି। ତ ଆପଣ ରେଗୁଲେଟରରୁ ଯଦି ଆପଣ ଗ୍ୟାସଟାକୁ ବନ୍ଦ କରିବେ, ତ ଟାଙ୍କିରୁ ଗ୍ୟାସଟା ଆସିକି ଚୁଲା ପର୍ଯ୍ୟନ୍ତ ଆସିବ ନାହିଁ, ଟାଙ୍କି ପାଖରୁ ଲକ୍ ହେଇଗଲା। ତ ରୋଷେଇ ସରିବା ପରେ ପରେ ରେଗୁଲେଟରରୁ ଆପଣ ଡାଇରେକ୍ଟ ଗ୍ୟାସଟାକୁ ବନ୍ଦ କରିଦେବେ। ପ୍ରତି 5 ବର୍ଷରେ ସେଫ୍ଟି ହୋସ୍ ବଦଳାନ୍ତୁ, ନିଜ ଗ୍ୟାସ୍ ଷ୍ଟୋଭ ମରାମତି କରନ୍ତୁ ନାହିଁ। ଆପଣଙ୍କର ଗ୍ୟାସ୍ କନେକ୍ସନ ଯେବେଠାରୁ ନେବେ ସେଇଠୁ 5 ବର୍ଷ ଭିତରେ, 3ରୁ 5 ବର୍ଷ ଭିତରେ ଆପଣ ଗ୍ୟାସ୍ ପାଇପ୍ ଗୋଟେ ପରିବର୍ତ୍ତନ କରିଦେବେ। ଗୋଟେ ଗ୍ୟାସ୍ ପାଇପ୍ର ମୂଲ୍ୟ 170 ଟଙ୍କା ନହେଲେ 190 ଟଙ୍କା। 170 ଟଙ୍କା 190 ଟଙ୍କା ଆମ ଜୀବନ ଠାରୁ ବହୁତ କମ ମୂଲ୍ୟ। ତେଣୁ ତା ପାଇଁ କେବେ ବି କୁଣ୍ଠାବୋଧ କରିବେ ନାହିଁ। ଗୋଟେ 3 ବର୍ଷରୁ 5 ବର୍ଷ ଭିତରେ ଗ୍ୟାସ୍ ପାଇପଟା ସୁନିଶ୍ଚିତ ପରିବର୍ତ୍ତନ କରିବେ ଏବଂ ଗ୍ୟାସର ଯଦି କିଛି କାମ ଥିବ, ମରାମତି ଦରକାର ଥିବ, ଆପଣ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବେ କିମ୍ବା ନିକଟସ୍ଥ ମେକାନିକକୁ ଫୋନ କରିକି ଚୁଲାଟାକୁ ରିପେୟାରିଂ କରିବେ। ଆପଣ ସେ ବିଷୟରେ ଯଦି ଜ୍ଞାନ ନଥିବ, ଚୁଲାରେ ଜମା ହାତ ମାରିବେ ନାହିଁ।
100% ଘରେ।
ତାପରେ ଆପଣଙ୍କର ବାୟୁରେ ଏଲପିଜି ଗ୍ୟାସ୍ ଅନୁଭବ କଲେ ବିଜୁଳି ସୁଇଚ୍ ଅଫ୍ ଅନ୍ କରନ୍ତୁ ନାହିଁ, ଲାଇଟର ଦିଆସିଲି ଆଦି ବ୍ୟବହାର କରନ୍ତୁ ନାହିଁ, କବାଟ ଝରକା ତୁରନ୍ତ ଖୋଲା ରଖନ୍ତୁ। ଗୋଟେ ଛୋଟ ଏକ୍ଜାମ୍ପଲଟେ ମୁଁ ଗୋଟେ ଦେବି। ଆମମାନଙ୍କ ଘରେ ଆଜିକାଲି ଯେଉଁ ଗ୍ୟାସ୍ ଆମେ ବ୍ୟବହାର କରୁଛେ, ଆମ ଘରେ ଇଲେକ୍ଟ୍ରିସିଟି ଅଛି, ଧରନ୍ତୁ ଇଲେକ୍ଟ୍ରିସିଟି ଆମେ ବ୍ୟବହାର କଲାବେଳେ ହଠାତ୍ ଗ୍ୟାସଟା ଲିକ୍ ହେଲା। ମାନନ୍ତୁ ଆମେ ଗୋଟେ ଛୋଟ କୋଣରେ ଟିକେ ଝରକା ଖୋଲା ରଖିକି ଆମେ ଗ୍ୟାସଟା ବ୍ୟବହାର କରୁଛେ। କିଛି କାରଣରୁ ଆମକୁ ଲାଗିଲା କି ଏ ଘରେ ଗ୍ୟାସଟା ଲିକ୍ ହଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣ ସେ ସୁଇଚ ବୋର୍ଡ କେବେ ଅନ୍ ଅଫ୍ କରିବେ ନାହିଁ। ଯଦି ଆପଣଙ୍କର ସୁଇଚ ବୋର୍ଡଟା ଅନ୍ ଥିବ, ତାହେଲେ ସେଇ ଅନ୍ ହେଇଥିବ। ଆପଣ ମୋବାଇଲ ଲାଇଟରେ ଯାହା କରିବା କଥା ଦେଖିବେ, ଗ୍ୟାସଟାକୁ ବନ୍ଦ କରିବା କଥା କରିବେ, ଟାଙ୍କିଟାକୁ ନହେଲେ ବାହାରକୁ ନେଇ ଆଣିବେ। ଯଦି ଅଫ୍ ଥିବ ସୁଇଚ, ତାହେଲେ ସେ ଅଫ୍ ହିଁ ଥିବ। ଆପଣ ଅନ୍ ଅଫ୍ ସୁଇଚ କଲେ କ'ଣ ହବ? ଯେଉଁ ଗ୍ୟାସଟା ଲିକ୍ଟା ହଉଛି, ଯେଉଁ ଆମ ସୁଇଚର ପାର୍କିଂ ହବ, ତା ସଂସ୍ପର୍ଶରେ ଆସିଲେ ବି ଦୁର୍ଘଟଣା ହେବାର 90 ଭାଗ ଚାନ୍ସେସ୍ ଥାଏ। ତ ଏଇଟା ଛୋଟିଆ ଛୋଟିଆ ଜିନିଷ ଆପଣମାନେ ଅବଗତ ହେବା ଦରକାର। ତେଣୁ ଯଦି ଗ୍ୟାସ୍ ଲିକ୍ କଲା, ଆଇଦର ଲାଇଟ୍ ଯଦି ବନ୍ଦ ଥିବ ବନ୍ଦ, ଯଦି ଅନ୍ ଥିବ ଅନ୍, ତାକୁ ଆଉ ସୁଇଚ ଅନ୍ ଅଫ୍ କରିବେ ନାହିଁ। ମୋବାଇଲରେ ଟର୍ଚ୍ଚ ମାରିବେ, ଟାଙ୍କିଟାକୁ ବାହାରକୁ ନେଇ ଆଣିବେ। ତେଣୁ ଏମର୍ଜେନ୍ସି କ୍ଷେତ୍ରରେ ଯଦି ଆପଣଙ୍କର ଗ୍ୟାସ୍ ଲିକେଜ ହୁଏ, 1906ରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟର ଆସି ଏ ପ୍ରୋବ୍ଲେମ ସଲ୍ଭ କରିପାରିବ। ମୋର ଆଶା, ମୁଁ ଆପଣମାନଙ୍କର ଯେଉଁ ମନ ଭିତରେ କିଛି ଥିଲା, ଦ୍ୱନ୍ଦ୍ୱ ଥିଲା ଗ୍ୟାସ୍ ବ୍ୟବହାର ନେଇ, ମା ମାନ ଭଉଣୀମାନଙ୍କର ଯେଉଁ ଗାଁ ଗହଳିରେ ମା ଭଉଣୀମାନେ ଟିକେ ଦ୍ୱନ୍ଦ୍ୱ ହେଉଛନ୍ତି, ଆମେ ଗ୍ୟାସ୍ ବ୍ୟବହାର କରିବାନି, ଗ୍ୟାସ୍ ବ୍ୟବହାର କଲେ ଆମକୁ ଡର ଲାଗୁଛି। ମୁଁ ଭାବୁଛୁ ଏଇ 2 ମିନିଟ୍ ଭିତରେ ମୁଁ 60 ଭାଗ ଆପଣଙ୍କର ଡାଉଟ୍ କିଛି କ୍ଲିୟର କରିପାରିଛି। 3 ନମ୍ବର କଥା ହେଉଛି, ଆପଣଙ୍କର ଯେଉଁ ନିକଟସ୍ଥ ଗ୍ରାମ ପଞ୍ଚାୟତ ଅଛି, ଗୁଡ଼ଦା ଗ୍ରାମ ପଞ୍ଚାୟତ, ମୁଁ ଭାରତ ଗ୍ୟାସର ଡିଲର ଅଛି। ଆପଣଙ୍କର ଏଇ ପଞ୍ଚାୟତର ଅଛନ୍ତି ଆମର ଉଜ୍ଜଳା ଦିଦି, ତାଙ୍କ ନାଁ ହେଉଛି ଝୁନୁମଣି ମହାଳିକ। ଆପଣ ତାଙ୍କ ମାଧ୍ୟମରେ ବି ଡକୁମେଣ୍ଟ ଦେଇପାରିବେ। ଯଦି କୌଣସି ଗ୍ୟାସର ଲିକେଜ ହୁଏ କି କୌଣସି ଗ୍ୟାସର ଦୁର୍ଘଟଣା ଯଦି କିଛି ହୁଏ, ଆପଣ ଏ ପଞ୍ଚାୟତ ଥିବା ଉଜ୍ଜଳା ଦିଦି ଝୁନୁ ନାନୀଙ୍କୁ ବି ଆପଣ କଣ୍ଟାକ୍ଟ ବି କରିପାରିବେ।